ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
କୋରାପୁଟ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ। କୋରାପୁଟ ଜଗନ୍ନାଥ ମନ୍ଦିରର ଅସ୍ଥାୟୀ ସମ୍ପାଦକ ଭାବେ କମିଟିର ଯୁଗ୍ମ ସମ୍ପାଦକ ଜଗବନ୍ଧୁ ସାମଲଙ୍କୁ ମନୋନୀତ କରାଯାଇଥିବା ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି ଓ ରାଜ୍ୟ ବିହନ ନିଗମ ଅଧ୍ୟକ୍ଷ ଈଶ୍ୱରଚନ୍ଦ୍ର ପାଣିଗ୍ରାହୀ ପ୍ରକାଶ କରିଛନ୍ତି।
ଆଜି କ'ଣ ପାଇଁ ମିଟିଂ ହେଇଥିଲା, କ'ଣ ଡିସାଇଡ଼ ହେଲା?
ଆଜି ଜଗନ୍ନାଥ ମନ୍ଦିରର ବିଭିନ୍ନ ବିଷୟ ନେଇ ଆଲୋଚନା ହେଇଥିଲା। ଦୀର୍ଘ ବର୍ଷ ଧରି ଯେଉଁ ବାଦ ବିବାଦ ରହିଥିଲା ଏଠି ସମ୍ପାଦକ ଏବଂ ନିର୍ବାଚନ ଉପରେ, ଜେନେରାଲ ବଡି ମିଟିଂ ଉପରେ ଯେଉଁ ବାଦ ରହିଥିଲା, ତାର ଆଜି ଅନ୍ତ ଘଟିଛି। ସମସ୍ତ ସଦସ୍ୟ ଏବଂ ମାନ୍ୟବର ବିଧାୟକମାନେ, ଯେଉଁମାନେ କି ଏକ୍ସ ଅଫିସିଓ ମେମ୍ବର ଅଫ୍ ଜଗନ୍ନାଥ ମନ୍ଦିର କମିଟି, ସେକ୍ରେଟାରୀଠୁ ଆରମ୍ଭ କରି ସମସ୍ତେ ସେଠି ଉପସ୍ଥିତ ଥିଲେ ଏବଂ ସର୍ବସମ୍ମତି କ୍ରମେ ଏକ ନିଷ୍ପତ୍ତି ନିଆଗଲା ଯେ ମନ୍ଦିରର ନିର୍ବାଚନ ପାଇଁ ବର୍ତ୍ତମାନ ଅସ୍ଥାୟୀ ଭାବେ ଶ୍ରୀ ଜଗବନ୍ଧୁ ସାମଲ, ଡକ୍ଟର ଜଗବନ୍ଧୁ ସାମଲଙ୍କୁ ଦାୟିତ୍ୱ ଦିଆଗଲା ଏବଂ ସେ 2 ମାସ ଭିତରେ ନିର୍ବାଚନ ପ୍ରକ୍ରିୟାଟାକୁ ସମ୍ପୂର୍ଣ୍ଣ କରିବେ। ତତ୍ସଙ୍ଗେ ସଙ୍ଗେ ଯେଉଁ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ରହିଛି, ତାର ଆଶୁ ସମାଧାନ ପାଇଁ ଏକ କମିଟି ମଧ୍ୟ ଗଠନ କରାଗଲା ଏବଂ ସେଥିରେ ସମସ୍ତେ କିପରି ଭାବରେ ତାକୁ ତଦାରଖ କରିବେ ଏବଂ ତାର ଆଶୁ ସମାଧାନ କରିବେ। ଯେହେତୁ ଜଗନ୍ନାଥ କ୍ଷେତ୍ର ଇଏ ଶ୍ରୀକ୍ଷେତ୍ର ପରେ ସାବରୀ ଶ୍ରୀକ୍ଷେତ୍ର ହେଉଛି ଓଡ଼ିଶାରେ ବର୍ତ୍ତମାନ ସମସ୍ତଙ୍କ ଇଏକୁ ହୃଦୟକୁ ଛୁଇଁ ସାରିଛି। ସେ କ୍ଷେତ୍ରରେ ଶ୍ରୀକ୍ଷେତ୍ର ମାନେ ସାବରୀ ଶ୍ରୀକ୍ଷେତ୍ରର ସୁରକ୍ଷା ମଧ୍ୟ ପ୍ରତିଟି ଜଗନ୍ନାଥ ପ୍ରେମୀଙ୍କର ଦାୟିତ୍ୱ। ତେଣୁ ଶୃଙ୍ଖଳାର ସହିତ ଏ କାର୍ଯ୍ୟ କିପରି ଭାବରେ ତୁଲେ, ସେଥିପାଇଁ ସମସ୍ତ ବିଧାୟକଠାରୁ ଆରମ୍ଭ କରି ସମସ୍ତ ସଦସ୍ୟମାନେ, ମନ୍ଦିର କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ ଏବଂ ସମସ୍ତେ ତା ନିଜର ପ୍ରସ୍ତାବ ଦେଲେ। ଆଜି ସେ ତାଙ୍କର ଇସ୍ତଫା ଗ୍ରହଣ କରାଗଲା ଏବଂ ଅସ୍ଥାୟୀ ଭାବେ ସେ ଦାୟିତ୍ୱ ରହିଲେ ଜଗବନ୍ଧୁ ସାମଲ।
ଆଜି ଆଦିବାସୀ ସଂଗ୍ରହାଳୟ ସଭାଗୃହ ପରିସରରେ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ସମସ୍ତ ସଦସ୍ୟଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଆଜି ସ୍ୱତଃ ପ୍ରବୃତ୍ତ ଭାବେ ଗଦାଧର ପରିଡ଼ା ଇସ୍ତଫା ଦେବେ ବୋଲି ବୈଠକରେ ନିଷ୍ପତ୍ତି ହୋଇଥିଲା। ଏତଦ୍ ବ୍ୟତୀତ ଜଗବନ୍ଧୁ ସାମଲଙ୍କୁ ସମ୍ପାଦକ ଦାୟିତ୍ୱ ଶ୍ରୀ ପରିଡ଼ା ହସ୍ତାନ୍ତର କରିବାକୁ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। 2 ମାସ ନିମନ୍ତେ ଶ୍ରୀ ସାମଲ ଦାୟିତ୍ୱ ତୁଲାଇବେ ଏବଂ ଏହି ସମୟ ମଧ୍ୟରେ ସାଧାରଣ ପରିଷଦ ଓ ନିର୍ବାଚନ ନିମନ୍ତେ ପଦକ୍ଷେପ ଗ୍ରହଣ କରିବେ ବୋଲି ଜଣାପଡ଼ିଛି। ଲଲାଟେନ୍ଦୁ ଦେ ଓ ଭୀମସେନ ଜେନା ଅସ୍ଥାୟୀ ସମ୍ପାଦକ ଜଗବନ୍ଧୁ ସାମଲଙ୍କୁ ସହଯୋଗ କରିବେ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ଏହି ବୈଠକରେ ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି, ରାଜ୍ୟ ବିହନ ନିଗମ ଅଧ୍ୟକ୍ଷ ଈଶ୍ୱର ପାଣିଗ୍ରାହୀ, କୋରାପୁଟ ବିଧାୟକ ରଘୁରାମ ପଡାଲ, ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ଲଲାଟେନ୍ଦୁ ଦେଓ, ତ୍ରିନାଥ ପାତ୍ର, ତ୍ରିଲୋଚନ ଶତପଥୀ, ଅରୁଣ ଦାସ, ଭୀମସେନ ଜେନା, ଉମାକାନ୍ତ ଦାସ, ପିସି ମହାପାତ୍ର, ଗଦାଧର ପରିଡ଼ା, ପିସି ମିଶ୍ର ପ୍ରମୁଖ ସହ ଅନ୍ୟାନ୍ୟ ସଦସ୍ୟ ଉପସ୍ଥିତ ଥିଲେ। ଅନେକ ବର୍ଷ ହେବ ସମ୍ପାଦକ ନିର୍ବାଚନ ଓ ସାଧାରଣ ପରିଷଦ ବୈଠକକୁ ନେଇ ଯେଉଁ ବିବାଦ ରହିଥିଲା, ତାହାର ଆଜି ଅନ୍ତ ଘଟିଛି ବୋଲି ରାଜ୍ୟ ବିହନ ନିଗମ ଅଧ୍ୟକ୍ଷ ଈଶ୍ୱର ପାଣିଗ୍ରାହୀ ସୂଚନା ଦେଇଛନ୍ତି।
ମୁଁ ପ୍ରସ୍ତାବ ଦେଇଥିଲି 3 ମାସ ପାଇଁ ସେ ସେକ୍ରେଟାରୀ ପଦ ଦାୟିତ୍ୱରେ ରହିବା ପାଇଁ ଏବଂ 3 ମାସ ଭିତରେ ବାଇଲ ଚେଞ୍ଜ କରିକିରି ନିର୍ବାଚନ କରିବା ପାଇଁ। କିନ୍ତୁ ଦୀର୍ଘ 4 ବର୍ଷ 5 ବର୍ଷ ହେଇଗଲା, ଆଉ ନିର୍ବାଚନ ହେଇନି। ଅନେକ କାରଣ ରହିଛି, କୋଭିଡ଼ ଅଛି, ବିଭିନ୍ନ ସମସ୍ୟା ଅଛି, ହେଇନି। ଆଜି ନିଷ୍ପତ୍ତି କାର୍ଯ୍ୟକାରୀ କମିଟିରେ ଆଜି ନିଷ୍ପତ୍ତି ନିଆଗଲା ଯେ ଜଗବନ୍ଧୁ ସାମଲ ଯିଏ ଅଛନ୍ତି ଜଏଣ୍ଟ ସେକ୍ରେଟାରୀ, ତାଙ୍କୁ ସିଏ ଦାୟିତ୍ୱ, ମନ୍ଦିର ଦାୟିତ୍ୱରେ, ସେକ୍ରେଟାରୀ ଦାୟିତ୍ୱରେ ସେ ରହିବେ। ଆଗରୁ ଥିଲେ ଶ୍ରୀଯୁକ୍ତ କୃଷ୍ଣ ପାଣିଗ୍ରାହୀ, ଏକ୍ସପାୟାର କଲା ପରେ ସେ ଥିଲେ ଏବଂ ତାଙ୍କୁ ପୁନର୍ବାର ତା ପର ମୁହୂର୍ତ୍ତରେ ଜଗଦାଧର ପରିଡ଼ାଙ୍କୁ ଆମେ ଦେଇଥିଲୁ। ବର୍ତ୍ତମାନ ସେ କମିଟି କିଛି ନାହିଁ, ଯେହେତୁ ବହୁତ ବାଇଲ ଅନୁଯାୟୀ ବହୁତ ଦିନ ହେଲା ନିର୍ବାଚନ ହେଇନି, କମିଟି ଡିଜଲ୍ଭ ଅଟୋମେଟିକ୍ ହେଇଛି।
ସେ ତ ଇଲିଗାଲ ଥିଲେ ତାହେଲେ ତା ଅର୍ଥ?
ହଁ, ତା ତ ନିଶ୍ଚିତ ଭାବରେ ଇଲିଗାଲ ଥିଲେ। ଯେହେତୁ ବିଭିନ୍ନ ସମସ୍ୟା ଥିଲା ଅଛି, ଆମେ ଗଦାଧର ପରିଡ଼ାଙ୍କୁ ଅନୁରୋଧ କଲୁ ଏବଂ ସିଏ ବି ସବୁ ଯେତେ ସଭ୍ୟ ଥିଲେ ସମସ୍ତେ ଦସ୍ତଖତ କଲେ ଯେ ଦସ୍ତଖତ କରିଛନ୍ତି ଯେ ଇଏ ପାଇଁ ନିର୍ବାଚନ ଦାୟିତ୍ୱ ନିଅନ୍ତୁ, ସେକ୍ରେଟାରୀ ଦାୟିତ୍ୱ ନିଅନ୍ତୁ ଡାକ୍ତର ଜଗବନ୍ଧୁ ସାମଲ ଏବଂ ତୁରନ୍ତ ନିର୍ବାଚନ ହଉ 2 ମାସ ଭିତରେ। ରେଜୁଲେସନ୍ ହେଲା।
ସେକ୍ରେଟାରୀ ଯେଉଁ ଅଛନ୍ତି ଏବେ ଗଦାଧର ପରିଡ଼ା, ସେମାନେ ରାଜି ହେଲେ କି?
ହଁ, ସେମାନେ ସେ ସମସ୍ତଙ୍କୁ କହିଲେ, ସେ ଠିକ୍ ଅଛି, ମୁଁ ବିଚାରକୁ ନେଲି ବୋଲି କହିଲେ, ବିଚାରକୁ ନେଲି ବୋଲି କହିଲେ।
ବିଚାରକୁ ମାନେ କ'ଣ ଏବେ ଦେବେ କି ନାହିଁ ସେଇଟା ଆପଣ ବିଚାରକୁ ଅର୍ଥ?
ନାଇଁ, ବିଚାରକୁ ନେଲି ବୋଲି କହିଲେ ପରା, ତା ଅର୍ଥ କ'ଣ ରାଜି ହେଲେ।
ଏଇଟା ଯେଉଁଟା ଅନନମସଲି ସମସ୍ତେ କିଛି ଲୋକ ମୋତେ ଚାହିଁଲେ, ମୁଁ ମନା କଲି ଏବଂ ଗଦାଧର ପରିଡ଼ାଙ୍କୁ ବଦଳରେ ଡାକ୍ତର ଜଗବନ୍ଧୁ ସାମଲକୁ ଚାହିଁଲେ। ମୋତେ ଚାହିଁଲେ, ମୁଁ ମନା କଲା ପରେ ତାଙ୍କୁ ଚାହିଁଲେ।
ଇଲେକ୍ସନ ସାର୍ କେବେ ହେବ?
ଇଲେକ୍ସନ 2 ମାସ ଭିତରେ ହେବ।
ସାର୍, ଠିକ୍। ଆଜି ଯେଉଁ ମିଟିଂ ହେଇଥିଲା, ବିଭିନ୍ନ ବିଧାୟକ ବା କମିଟିର ସଦସ୍ୟ ମଧ୍ୟ ଆପଣଙ୍କୁ ଦାୟିତ୍ୱ ଦେଇଛନ୍ତି, ସମ୍ପାଦକ ଦାୟିତ୍ୱ, ଏବଂ ଏ ସମ୍ପାଦକ ଆପଣ ନେଲେ, ଆଗାମୀ ଦିନରେ କେମିତି ମନ୍ଦିର ପରିଚାଳନା କେମିତି ସୁରୁଖୁରୁରେ ଚାଲିବ, ଯେଉଁ ଇଲେକ୍ସନ ଦାୟିତ୍ୱ ଆପଣ ଦେଇଛନ୍ତି କିପରି କରିବେ, କ'ଣ ଭାବୁଛନ୍ତି?
କ'ଣ କରିବି ସେଇଟା ଚିନ୍ତା କରୁଛି, କେମିତି ଭାବରେ ସଦସ୍ୟମାନଙ୍କୁ ଗ୍ରହଣ କରିକି ଆଉ କେମିତି କରିବ ସେଟା ମୁଁ ବି ଚିନ୍ତା ଭଲ ଭାବରେ କରିପାରୁନି। ବାଇଲଟାକୁ ଦେଖିବାକୁ ପଡ଼ିବ, ନିୟମ କାନୁନ ଅଛି, କାଲି ସକାଳୁ କିଏ କେଉଁଠିକୁ ପଳେଇବ। ତେଣୁ ମୁଁ ଦେଖୁଛି କେମିତି ଭାବରେ କିଛି ନୂତନ ସଦସ୍ୟଙ୍କୁ ନେଇକି ଆଉ ଜେନେରାଲ ବଡ଼ି କରିହେବ, ମୁଁ ଚିନ୍ତା କରିବି। ମୁଁ ଦେଖୁଛି, ମୁଁ ପଦକ୍ଷେପ ନେବାକୁ ଚେଷ୍ଟା କରିବି। କାହିଁକି ଏତେ ବଡ଼ ଦାୟିତ୍ୱ ଦେଇଛି, ମୁଁ ରାଜି ହେଉନଥିଲି, ମୋ ଦେହ ପା ଭଲ ନାହିଁ, ତଥାପି MLA ବାରମ୍ବାର ବାଧ୍ୟ କରୁଛନ୍ତି, ଅନ୍ୟମାନେ ସାଙ୍ଗ ବନ୍ଧୁମାନେ ବାଧ୍ୟ କରୁଛନ୍ତି, ଆଉ 2 ମାସ ପାଇଁ ଦାୟିତ୍ୱ ଦେଇଛନ୍ତି। ମୁଁ ଚେଷ୍ଟା କରିବି କେମିତି କ'ଣ କରିହେବ ଆଉ।
ଆଚ୍ଛା, ଯେଉଁ ଆଜି ମିଟିଂ ହେଇଥିଲା, ଏଣ୍ଡୋମେଣ୍ଟ ଯେଉଁ ଗୋଟେ ଚିଠି ଗୋଟେ ମାରିଛି ମନ୍ଦିର ଉପରେ, ତାପରେ କ'ଣ ଡିସ୍କସନ୍ ହେଲା କି?
ହଁ, ଆମର ଡିସ୍କସନ୍ ହେଉଥିଲା। ଆମର ସେଥିରେ ଗୋଟେ ଜଣେ 7 ଜଣିଆ କମିଟି ଗୋଟେ କରିଛନ୍ତି। ସେଥିରେ ADM ଆଉ ଆଡ଼ିସନାଲ୍ SP ଆଉ ଆଡ଼ିସନାଲ୍ ତହସିଲଦାର 3 ଜଣ ସରକାର ତରଫରୁ, ଗଦାଧର ପରିଡ଼ା, ମୁଁ ଆଉ ସୁଧାକର ପଣ୍ଡା ମନ୍ଦିର ତରଫରୁ 3 ଜଣ, ଆଉ ଜଣେ ମୂର୍ତ୍ତି ଓକିଲ, କିଏ ମୂର୍ତ୍ତି ଓକିଲ। ଏଇଟା କିନ୍ତୁ ଗୋଟେ ଅତି ଛୋଟ କମିଟି ହେଲା। ଆଗରୁ ଯେତେ ଥର ଏଣ୍ଡୋମେଣ୍ଟ ଆମକୁ ନୋଟିସ୍ ଦେଇଛି, ଆମ ମ୍ୟାନେଜିଂ କମିଟି ମେମ୍ବରମାନଙ୍କୁ ଟ୍ରଷ୍ଟି ବୋର୍ଡ଼ କରିକି ନେଇଛି। କିନ୍ତୁ ବର୍ତ୍ତମାନ ଏଇଟା ଗୋଟେ କରିଛନ୍ତି। ଆମେ ସେଇଟା ଚିନ୍ତା କରୁଥିଲୁ, ଏତେ କାହିଁ ଛୋଟ, ଏଠି କିଏ ଡିସିସନ୍ ନେବ, ଏଇଟା ବଡ଼ ମନ୍ଦିର ଚାଲିବ କେମିତି ଏତିକି ଛୋଟ।
କମିଟି କ'ଣ କହିଲେ ୟା ଉପରେ ଯେଉଁ ଆଜି ମିଟିଂ ହେଲା?
ନା ନା, ଆମେ ତାଙ୍କୁ ରେକମେଣ୍ଡ, ଆମେ ଚିନ୍ତା କରୁଥିଲୁ ତାଙ୍କୁ ଇଏ ତାଙ୍କୁ ଆମେ ରେକମେଣ୍ଡ କରୁ ଅନ୍ତତଃ ସବୁ ମେମ୍ବରମାନେ ନେଇଯା ଆଜ୍ଞା ଏତିକି।
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।